ଦେଖନ୍ତୁ, ଗତକାଲି ଆମର ସୌଭାଗ୍ୟ କି ଓଡ଼ିଶାର ଜଣେ ମହିଳା ନେତ୍ରୀ ରାଜ୍ୟସଭାରେ ଗୋଟେ ବିଷୟରେ ଭାଇସ୍ ମାନେ ବାଚସ୍ପତିଙ୍କ ଟେବୁଲରେ ପ୍ରିଜାଇଡ୍ କରୁଥିଲେ ଏବଂ ସେଇ ସମୟରେ ଅଦର ହାଉସରେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟର ଗୋଟେ ରିପୋର୍ଟ ଆସିଲା ଯେ ମହିଳା ହିଂସା, ମହିଳାଙ୍କ ଉପରେ ଅତ୍ୟାଚାର, ମହିଳା ଶୋଷଣରେ ରାଜ୍ୟରେ ମାନେ କେନ୍ଦ୍ରରେ ଓଡ଼ିଶା ଟପ୍ ଲେବୁଲକୁ ଯାଉଛି, କାରଣ ଓଡ଼ିଶାରେ ଦଣ୍ଡବିଧାନ ସେଇ ଅନୁଯାୟୀ ହେଉନାହିଁ, ଶାସ୍ତି ମିଳିବାରେ ବା ସେଇ କେସ୍ ଗୁଡ଼ାକ ଫଇସଲା କରିବାରେ ଓଡ଼ିଶା ସରକାର ବହୁ ପଛରେ।
ଭାଇ, ବୁମ୍ ତଳକୁ ଓଟିଭି ନକ୍ଷତ୍ର ତଳକୁ ବୁମ୍ ଟିକେ କର।
ମୁଁ ଭାବୁଛି ଗୋଟିଏ ପଟେ ଆମେ ମହିଳାଙ୍କ ହିଂସା ରୋକିବାରେ ସଫଳ ହେଉନେ, ଗୋଟିଏ ପଟେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ରାଜ୍ୟରେ ତାଙ୍କ ସହିତ ନ୍ୟାୟ ହେଉନି, ଆଉ ଗୋଟେ ଟେବୁଲ ହେଇ ପଡ଼ିଥିବା ବିଲ୍ ଉପରେ ଆମେ ସହୃଦୟତାର ସହିତ ବିଲ୍ କେମିତି ପାସ୍ ହେବ ସେ ଅନୁଯାୟୀ ନକରି ଏନ୍ଡି ସମଦୂରତା ରଖୁଥିବା ଲୋକ ଦଳ ସେ ତ ଦୁହିଁଙ୍କୁ ଚିଠି ଲେଖିପାରନ୍ତା କି ଇଣ୍ଡିଆ ବି ଏନ୍ଡିଏ ବି ଦୁହେଁ ସମ୍ମତିରେ ଲୋକସଭାରେ ମହିଳା ବିଲ୍ ପାରିଥିଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହୃଦୟରେ ସହର୍ଷରେ ଆକୁ ସ୍ୱୀକାର କରିବେ।